ଫିଫା ବିଶ୍ୱକପ୍ କ୍ରେଜ୍, ବିଶ୍ୱ ଦେଖିବ ଫୁଟବଲ ମହାକୁମ୍ଭର ଚମକ। ଷ୍ଟାର ଖେଳାଳିଙ୍କୁ ଦେଖିବା ପାଇଁ ଫୁଟବଲ ପ୍ରେମୀଙ୍କ ଉତ୍କଣ୍ଠା। ମେସି, ରୋନାଲ୍ଡୋ ଖେଳିବେ ଶେଷ ବିଶ୍ୱକପ୍। ଟ୍ରଫି ସହ ବିଦାୟ ନେବାକୁ ଦୁଇ ତାରକାଙ୍କ ପ୍ରସ୍ତୁତି। ଆସନ୍ତା ଜୁନ୍ 11ରୁ ଆରମ୍ଭ ହେବାକୁ ଯାଉଛି କ୍ରୀଡ଼ା ମହାକୁମ୍ଭ ଫୁଟବଲ ବିଶ୍ୱକପ୍। ମାସେ ଧରି ଫୁଟବଲ ପ୍ରେମରେ ପାଗଳ ହେବେ କ୍ରୀଡ଼ାପ୍ରେମୀ। ବିଶ୍ୱକପ୍ରେ ନିଜ ପ୍ରିୟ ତାରକାଙ୍କୁ ଦେଖିବା ପାଇଁ ସବୁବେଳେ ଫୁଟବଲ ପ୍ରେମୀଙ୍କ ଉତ୍ସାହ ରହିଥାଏ। ଗତ ସଂସ୍କରଣ ଅପେକ୍ଷା ଏଥର ଫିଫା ବିଶ୍ୱକପ୍କୁ ନେଇ ଅଧିକ ଉତ୍କଣ୍ଠା ଭିତରେ ରହିଛି ବିଶ୍ୱ ଫୁଟବଲ। କାହିଁକି ନା ଫୁଟବଲ ଦୁନିଆର ଚର୍ଚ୍ଚିତ ତାରକା ଖେଳାଳି ମେସି ଓ ରୋନାଲ୍ଡୋ ଏଥର ଶେଷ ବିଶ୍ୱକପ୍ ଖେଳିବାକୁ ଯାଉଛନ୍ତି। ଦୁଇ ଭେଟେରାନ ନିଜର ଅନ୍ତିମ ବିଶ୍ୱକପ୍ ଖେଳୁଥିବାରୁ ଟ୍ରଫି ସହ ବିଦାୟ ନେବାକୁ ଚେଷ୍ଟା କରିବେ। ଷଷ୍ଠ ବିଶ୍ୱକପ୍ ଖେଳିବାକୁ ଯାଉଛନ୍ତି ପର୍ତ୍ତୁଗାଲ ଫରୱାର୍ଡ ରୋନାଲ୍ଡୋ। 2006, 2010, 2014, 2018 ଓ 2022 ବିଶ୍ୱକପ୍ ଖେଳିଛନ୍ତି ସେ। ହେଲେ ବିଶ୍ୱକପ୍ ଟ୍ରଫି ଜିତିବାର ସ୍ୱପ୍ନ ପୂରଣ କରିପାରି ନାହାନ୍ତି ରୋନାଲ୍ଡୋ। ଏଥର ଟ୍ରଫି ସ୍ୱପ୍ନ ପୂରଣ ଲକ୍ଷ୍ୟରେ ରହିଛନ୍ତି ରୋନାଲ୍ଡୋ। ପୂର୍ବରୁ ରୋନାଲ୍ଡୋ 2026 ବିଶ୍ୱକପ୍ ପରେ ଅବସର ନେବେ ବୋଲି ଘୋଷଣା କରିସାରିଛନ୍ତି। ସେହିପରି ଆର୍ଜେଣ୍ଟିନା ଅଧିନାୟକ ଲିଓନେଲ ମେସି ଦଳକୁ ବିଜୟ ଭେଟି ଦେବା ନେଇ ପୁରା ତୟାର ରହିଛନ୍ତି। ଏଥର ଷଷ୍ଠ ଥର ପାଇଁ ବିଶ୍ୱକପ୍ ଖେଳିବାକୁ ଯାଉଛନ୍ତି ସେ। 2006, 2010, 2014, 2018, 2022 ବିଶ୍ୱକପ୍ ଖେଳିଛନ୍ତି ମେସି। 2022 କତାର ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରି ଦଳକୁ ତୃତୀୟ ଥର ବିଶ୍ୱକପ୍ ଟ୍ରଫି ଭେଟି ଦେଇଥିଲେ। ଗୋଲ୍ଡେନ୍ ବଲ୍ ପୁରସ୍କାର ପାଇଥିଲେ ସେ। ଏଥର 2026 ବିଶ୍ୱକପ୍ରେ ଆର୍ଜେଣ୍ଟିନା ଅନ୍ୟତମ ଫେଭରେଟ୍ ରହିଛି। ମେସି 26ଟି ବିଶ୍ୱକପ୍ ମ୍ୟାଚ୍ ଖେଳି 13ଟି ଗୋଲ୍ ସ୍କୋର କରିଛନ୍ତି। ଏଥର ବିଶ୍ୱକପ୍ରେ ମଧ୍ୟ ମେସିଙ୍କ ଯାଦୁ ଚାଲିବ ବୋଲି ମେସି ଫ୍ୟାନ୍ସ ଆଶା ରଖିଛନ୍ତି। Bureau report, Kanak news.